ଦୀର୍ଘ 24 ବର୍ଷ ବିଜେଡି ଶାସନ କାଳରେ ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହୋଇପଡ଼ିଛି। ଗୁଡାରି ଏନ୍ଏସି ଓ ବ୍ଲକ ସଦର ମହକୁମାରେ ଅବସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ 15 ଗୋଟି ଡାକ୍ତର ନିଯୁକ୍ତି ପାଇବା କଥା, କିନ୍ତୁ ନିଯୁକ୍ତି ପାଇଛନ୍ତି ମାତ୍ର 5 ଡାକ୍ତରରେ ଚାଲିଛି ରୋଗୀ ସେବା। ସେଥିପାଇଁ ଅଞ୍ଚଳବାସୀ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଗୁଡାରିଠାରେ ପ୍ରଥମେ ଏକ ସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମିତ ହୋଇଥିଲା। ପରେ ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ନିମନ୍ତେ ସରକାର ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ସହିତ ଇଣ୍ଡୋରରେ 14 ଶଯ୍ୟା ବିଶିଷ୍ଟ ରୋଗୀ ସେବା ନିମନ୍ତେ ଅନୁମତି ମିଳିଥିଲା। ସରକାରଙ୍କ ନିୟମ ଅନୁଯାୟୀ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ରୋଗ ବିଶେଷଜ୍ଞ, ଭେଷଜ ବିଶେଷଜ୍ଞଙ୍କ ସହିତ ସର୍ବମୋଟ 15 ଜଣ ଡାକ୍ତର ରହିବା କଥା, କିନ୍ତୁ ଅଛନ୍ତି ମାତ୍ର 5 ଜଣ ଡାକ୍ତର। ଏହି ମଧ୍ୟରୁ ଜଣେ ଇନଚାର୍ଜ, ସେ ସର୍ବଦା ମିଟିଂ, ସମୀକ୍ଷା ବୈଠକ, କ୍ଷେତ୍ର ପରିଦର୍ଶନ, ଅଫିସ କାମ ବୁଝନ୍ତି ଓ ଏଥିସହିତ ସର୍ଗିଗୁଡ଼ା ଓ ଢେପାଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବିଷୟ ବୁଝନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଗୁଡାରି ଏନ୍ଏସି, ଗୁଡାରି ବ୍ଲକର ଜନସାଧାରଣ ଓ ଚନ୍ଦ୍ରପୁର ବ୍ଲକର କେତୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ପ୍ରତିଦିନ ଏହିଠାକୁ 120ରୁ 140 ରୋଗୀ ଆସି ନାମ ପଞ୍ଜୀକରଣ କରିଥାନ୍ତି ବୋଲି ଇନଚାର୍ଜ ଅରୂପାନନ୍ଦ ବେହେରା କହିଛନ୍ତି, ଯାହାକି ବାର୍ଷିକ ରୋଗୀ ପଞ୍ଜୀକରଣ ହିସାବରେ ଗୁଣୁପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ ସହ ପ୍ରାୟ ସମାନ ବୋଲି। ବର୍ଷାଦିନ ଆସୁଥିବାରୁ ବହିର୍ବିଭାଗ ଓ ଅନ୍ତର୍ବିଭାଗରେ ରୋଗୀ ସଂଖ୍ୟା ଅଧିକ ପରିମାଣ ବଢ଼ିପାରେ। ଏଥିପ୍ରତି ନୂତନ ବିଜେପି ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଡାକ୍ତର ସମସ୍ୟାର ସମାଧାନ ପାଇଁ ଗୁଡାରି ୟୁଥ୍ ଫର୍ ଚେଞ୍ଜର ଯୁବଗୋଷ୍ଠୀର କର୍ମକର୍ତ୍ତା ନିବେଦନ କରିଛନ୍ତି।
ଶକ୍ତି ଟିଭି, ଶକ୍ତି ଟିଭି ତମର ଗୁଡାରି ପରା?
ହଁ।
ମୋତେ ଜାଣିନ? ମୋତେ ଚିହ୍ନ ଚିହ୍ନ ପିଲା ତମ, ମୁଁ ଜାଣିଛି ତମେ ମୋତେ ଚିହ୍ନ। ଆମେ
ଡାକ୍ତର ଏଠି 10, 8 ଜଣ କି 10 ଜଣ ଅଛନ୍ତି, କେତେ ଜଣ ଅଛନ୍ତି, କିନ୍ତୁ ଆଉ ଅନ୍ୟ ଷ୍ଟାଫ୍ କିଛି ନାହିଁ। ଆମେ କ୍ଲାସ୍ 4 ଷ୍ଟାଫ୍ 10 ଜଣ ଥିଲୁ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।